ଦେଖୁନ୍, ମାନେ ଆମର ଯେନ୍ ଦାବି ଥିଲା, ଆମେ ସେଥିଲାଗି ସକାଳୁ ମାନେ ଆବରଣ ଅନଶନରେ ବସିଛୁଁ। ପ୍ରିନ୍ସିପାଲ୍ ଆସିଲେ, ପ୍ରିନ୍ସିପାଲ୍ଙ୍କର ମୁହଁରୁ ଆମେ ସେଟା ହିଁ ଶୁଣିବା ପାଇଲୁ, ହଁ କରିଦମା। ବାକି ପ୍ରିନ୍ସିପାଲ୍ଙ୍କର ମୁହଁରୁ ଆମେ କିଛି ଶୁଣବାକେ ଆଉ ନାଇଁ ପାଇଲୁ। ADM ବି ଆସିଲେ, ADM ବି କହିଲେ କରିଦମା। ତ ଆମର ଯେନ୍ ମୁଖ୍ୟ ଦାବି ରହିଛେ, ନାଇଁ ହେବାର୍ ତକ୍ ଆମେ ଏନ୍ତା କରିଦମା କରିଦମା ଲାଷ୍ଟ ଦୁଇ ତିନି ଥର ଶୁନି ସାରିଲୁନ। ତ ଆମେ ଯେତେବେଳେ ତକ୍ ଆମର ଦାବି ପୁରା ନାଇଁ ହେଇଛେ, ଆମେ ଇନୁ ନାଇଁ ଉଠୁ। ଆବରଣ ଅନଶନ ଚାଲି ରହିବା ଯେତେବେଳେ ତକ୍ ଆମର ଦାବି ପୁରା ନାଇଁ ହେଇଛେ। ଯଦି ଆମର କାହାର କିଛି କ୍ଷତି ହେଲା, ସେଥିଲାଗି କଲେଜ ପ୍ରଶାସନ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଆଉ ମାନେ ସେମାନେ ଖାଲି ଆସିକି ମାନେ କହିଦେଉଛନ୍ତି କରିଦମା, ବାକି କେବେ କରିବେ? ବରଷ ବିତି ଯାଉଛେ, ନାଇଁ କରିପାରବା। ତ ଆଜି କରିବେ ବୋଲି କାଇଁ ମାନେ ଅଛେ? ତ ସେଥିର୍ଲାଗି ଆବରଣ ଅନଶନଟା ଚାଲୁ ରହିବା ଯେତେବେଳେ ତକ୍ ଆମ ଦାବି ପୁରା ନାଇଁ ହେଇଛେ। ଆମେ ଏମିତି ମରିଗଲେ ବି ଆମେ ନାଇଁ ଉଠୁ, ଆମର ଦାବି ପୁରା ନାଇଁ ହେବାର୍ ତ। ଦେଖୁନ୍, ବର୍ଷା ହଉ କି ଆଜି ଭୂମିକମ୍ପ ଆସୁ କି ଜାଣା ଆସୁ, ଆମେ ନାଇଁ ଉଠୁ ମିନ୍ସ ନାଇଁ ଉଠୁ। ମେଡ଼ିକାଲ ଟିମ୍ ଆସିଥିଲେ, ତାଙ୍କ ଚେକଅପ୍ ଫେକଅପ୍ କରିକି ଗଲେ, ଯାହା ଜାଣା ଅସୁବିଧା ହେଇଛି ମାନେ ଦେଖିଲେ, ମେଡ଼ିସିନ ଫେଡ଼ିସିନ ଦେଇକି ଯାଇଛନ୍। ଆଉ ବର୍ଷା ହଉ କି ଜାଣା ହଉ, ଆମେ ନାଇଁ ଉଠୁ ଆମର ଦାବି ପୁରା ନାଇଁ ହେବାର୍ ତକ୍। ଶାସନ ବୋଲେ ADM ହିଁ ଆସିଥିଲେ। ADM ଆସିଥିଲେ, ସେ କହିଲେ ସବୁ ପ୍ରିନ୍ସିପାଲଙ୍କ ମୁଇଁ କଥା ହେଇଛେ, ସବୁ କରିଦେବେ। ଆଉ ଏତିକି କହିକି ସେ ପଳାଇଲେ। ତ ଆମେ ବି ADM କହିଦେଲୁ କି ସାର୍, ଆମର ଦାବି ନାଇଁ ପୁରା ହେବାର୍ ତକ୍ ଆମେ ନାଇଁ ଉଠୁ। ତ ଏତିକି କହିକି ADM ପଳାଇଲେ।